ଭାଷଣରେ ଚାଲିଛି ଡ଼ଵଲ ଇଞ୍ଜିନ ସରକାର। ନାହିଁ ଉନ୍ନତି କି ବିକାଶ, ଖାଲି ମୁହଁ ଇସ୍ପାତ। ନା ଅଛି ରାସ୍ତା ମରାମତି, ନା ଅଛି ସମୃଦ୍ଧି। ଜୀବନ ସହିତ ଖେଳ ଖେଳୁଛି ଡ଼ଵଲ ଇଞ୍ଜିନ ସରକାର। ଏପରି ଏକ ବିପଦପୂର୍ଣ୍ଣ ରାସ୍ତା ହେଉଛି ବାଲେଶ୍ୱର ଜିଲ୍ଲା କୁପାରି-ଆଗରପଡା ରାସ୍ତା। ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ଅତ୍ୟନ୍ତ ଖରାପ ହୋଇ ପଡ଼ିଥିବା ବର୍ତ୍ତନାଠାରୁ ବାଲେଶ୍ୱର ଜିଲ୍ଲା ଶେଷ ଏବଂ ଭଦ୍ରକ ଜିଲ୍ଲା ଆରମ୍ଭ ପର୍ଯ୍ୟନ୍ତ ମରାମତି ହୋଇଥିଲା। ଲୋକଙ୍କ କହିବା ମୁତାବକ ସେ ମରାମତି କାର୍ଯ୍ୟ 3 ମାସ ବି ଗଲା ନାହିଁ। ସେ ରାସ୍ତାଟି ଏକ ଚଳଚଞ୍ଚଳପୂର୍ଣ୍ଣ ରାସ୍ତା। ଦୈନିକ ଶହ ଶହ ଯାନବାହନ, ସ୍କୁଲ କଲେଜ, ଜରୁରୀକାଳୀନ ଗାଡ଼ି ଓ ଜନସାଧାରଣଙ୍କ ନିର୍ଭରଯୋଗ୍ୟ ରାସ୍ତା। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାତାୟାତ ନିମନ୍ତେ ଉଦ୍ଦିଷ୍ଟ ହୋଇଥିଲେ ମଧ୍ୟ ଏହି ବିପଦପୂର୍ଣ୍ଣ ରାସ୍ତା ପ୍ରତି କାହାରି ଦୃଷ୍ଟି ପଡ଼ୁନଥିବା ମନେ ହେଉଛି। କାହିଁକି ଏତେ ନିମ୍ନମାନର କାର୍ଯ୍ୟ ହେଉଛି? କାହା ପ୍ରରୋଚନାରେ ହେଉଛି? ବାରମ୍ବାର ଖରାପ ହେବା ଓ କାର୍ଯ୍ୟ ହେବାରେ କେଉଁ ଉଦ୍ଦେଶ୍ୟ ରହିଛି? ଠିକାଦାର ଜାଣିଶୁଣି ନିମ୍ନମାନର କାର୍ଯ୍ୟ କରୁଛନ୍ତି ନା ତାଙ୍କୁ ନିମ୍ନମାନର କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି? ଯାହା ସାଧାରଣ ଲୋକଙ୍କ ପ୍ରଶ୍ନ ଡ଼ଵଲ ଇଞ୍ଜିନ ସରକାରକୁ। ଛୋଟ ବଡ଼ ଦୁର୍ଘଟଣା ଘଟିବାର ନଜିର ମଧ୍ୟ ଅଛି। ବର୍ତ୍ତମାନ ରାସ୍ତାଘାଟର ପରିସ୍ଥିତି ଯାହା, ସ୍ଥାନେ ସ୍ଥାନେ ସୃଷ୍ଟି ବିପଦପୂର୍ଣ୍ଣ ଖାଲଖମାରେ ପଡ଼ି କେତେବେଳେ ଯେ କାହାର ଜୀବନ ଯିବ କହିହେବ ନାହିଁ। ବାରମ୍ବାର ବ୍ୟୟବରାଦ ଓ ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ କିଏ? ସରକାର ନା ଠିକାଦାର? ଠିକାଦାର ନା ସରକାର? ନିଜର ନାମ ଗୋପନ ରଖି ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରକାଶ କରିଛନ୍ତି ବହୁ ଜନସାଧାରଣ। ତୁରନ୍ତ ଯଦି ଦୀର୍ଘସ୍ଥାୟୀ ମରାମତି ପାଇଁ ବିଭାଗୀୟ ଅଧିକାରୀ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଡ଼ଵଲ ଇଞ୍ଜିନ ସରକାର ବିରୋଧରେ ସ୍ୱର ଉତ୍ତୋଳନ ହେବ ବୋଲି ବହୁ ବୁଦ୍ଧିଜୀବୀ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।